ଭୋଟରେ ହାରିଲେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ କୁମାର ଜେନା। ନିର୍ବାଚନରେ 24 ଜଣଙ୍କ ମଧ୍ୟରେ 21 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ 19 ଜଣ କାଉନସିଲର ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଭୋଟ ଦେଇଥିଲେ। ଗତବର୍ଷ ନଭେମ୍ବର 24ରେ ଅନାସ୍ଥାକୁ ନେଇ ଗଣତି ହୋଇଥିଲା। ତେବେ ଗଣତି ପରେ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ତେବେ ଏହାପରେ ଗତ ଫେବୃଆରୀ 23 ତାରିଖରେ ରୋକ ହଟାଇବା ସହିତ ଫଳାଫଳ ଘୋଷଣା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ରାୟ ପ୍ରକାରେ ଆଜି ପୌର ପରିଷଦ କାର୍ଯ୍ୟାଳୟରେ ଫଳାଫଳ ଘୋଷଣା ହୋଇଛି। ଆଜି ଗଣତି ବେଳେ ସମସ୍ତ କାଉନସିଲର ଉପସ୍ଥିତ ରହିଛନ୍ତି। ଗଣତି ପ୍ରକୋଷ୍ଠରେ ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ପୌର ପରିଷଦ କାର୍ଯ୍ୟାଳୟରେ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରକାଶ ଥାଉ କି, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଭୟ ଗଙ୍ଗାଧର ପୁଆଲାଙ୍କ ସମେତ ଅନେକ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ରାୟଗଡ଼ା ପୌର ପରିଷଦର 19 ଜଣ କାଉନସିଲର ଏକକାଳୀନ ବିଜେଡି ଛାଡ଼ିଥିଲେ। ଏହାପରେ ରାୟଗଡ଼ା ପୌର ପରିଷଦର 24 ଜଣ କାଉନସିଲରଙ୍କ ମଧ୍ୟରୁ ବିଜେଡ଼ିର 19 ଜଣ କାଉନସିଲର କାର୍ଯ୍ୟରେ ଅସହଯୋଗ ଓ ମନମୁଖୀ କାର୍ଯ୍ୟକଳାପ ନେଇ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଏହାପରେ ବିଧିବଦ୍ଧ ପ୍ରକ୍ରିୟା କରାଯାଇ ଅକ୍ଟୋବର 9 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇଥିଲା। ଏଥିରେ ବିଜେଡ଼ିର 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟିଂ କରିଥିଲେ। ତେବେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ଦ୍ୱାରା ହାଇକୋର୍ଟରେ ଅନାସ୍ଥା ବିରୋଧରେ ହୋଇଥିବା ଆବେଦନ ପ୍ରକାରେ ଉକ୍ତ ଦିନ ହାଇକୋର୍ଟ ଗଣତି ଉପରେ ରହିତାଦେଶ ଜାରି କରିବା ସହ ଫଳାଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଫଳାଫଳ ଘୋଷଣାକୁ ନେଇ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶୁଭ୍ରା ପଣ୍ଡା ଅନାସ୍ଥାରେ ହାରିବା ପରେ ଏନ୍ ଭାସ୍କର ରାଓଙ୍କ ସମର୍ଥନ ରହିଥିବା 19 ଜଣ କାଉନସିଲର ବାଣ ଫୁଟାଇ ସେଲିବ୍ରେସନ କରିଥିଲେ।
ଖୁସିର କଥା, ସମସ୍ତେ ଚାହିଁଲେ ଏଟା ପ୍ରମାଣ କଲା ଲୋକଶକ୍ତି ଆଗରେ ଯେତେ ବଡ଼ ଲୋକ ମଧ୍ୟରୁ ମୁଣ୍ଡ ନେବାକୁ ହେବ। ଏଟା ହେଲା ଲୋକଶକ୍ତି। ଦଳ ଫଳ କଥା ମୁଁ କିଛି କହିବି ନାହିଁ। ଲୋକଶକ୍ତି ପ୍ରଥମ ଦିନ ଯେଉଁଦିନ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହେଲା, ସେଦିନ ଠାରୁ ଏମାନେ ସମସ୍ତେ ଗୋଟେ କଥାରେ ଏକା ରହିଲେ ଆଜି ପର୍ଯ୍ୟନ୍ତ। ସେଦିନ ବି 20 ଲୋକ ଥିଲେ, ଆଜି 19 ଲୋକ ଅଛନ୍ତି। କଥାଟା ହେଉଛି ଗୋଟେ ଧର୍ମର ଯୁଦ୍ଧ ଭଳିଆ। ଆମେ ସେତେବେଳେ ଠିକ୍ କରିଥିଲୁ ତାଙ୍କୁ ଇଚ୍ଛାରେ ଏମାନେ ସମସ୍ତେ ନ କଲେ, ଇଚ୍ଛା ନ କଲେ ସତ୍ତ୍ୱେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ସହରର ଭାଇଚାରା ବଞ୍ଚାଇବା ପାଇଁ କେମିତି ସେ ଭାଇଚାରାଟା ଦୃଢ଼ ହେବ, ସେ କଥାରେ ବିଶ୍ୱାସ କରିକିରି ସମସ୍ତଙ୍କ କଥାକୁ ବିରୋଧ କରିକିରି ମଧ୍ୟରୁ ମୁଁ ଆଗେ ଆଗରେ ମାନେ ସମସ୍ତଙ୍କୁ ବୁଝାବୁଝି କରିକିରି ମୋ କଥାରେ ସମସ୍ତେ ଦାଦେନ ଭାଇସ୍ ଚେୟାରମ୍ୟାନ୍ ଯାହା ଉପରେ ବି ଆଜି ଅନାସ୍ଥା ପ୍ରସ୍ତାବ ହେଲା, ସେ ଉପରେ ନିର୍ବାଚନରେ ଆମ ସମସ୍ତଙ୍କର ଭୋଟ ସମର୍ଥନ ନେଇକରି ସେ ଜୟଯୁକ୍ତ ହେଲେ।
ରାୟଗଡ଼ା ମ୍ୟୁନିସିପାଲିଟିରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ପଡ଼ିଥିଲା ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଆମେ ତାର ଭୋଟିଂ ବି କରିଦେଇଥିଲୁ, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରେଜଲ୍ଟ ପ୍ରକାଶ କରିନଥିଲୁ। ଆଜି ତାର ରେଜଲ୍ଟ ପ୍ରକାଶ କଲୁ। 21 ଖଣ୍ଡ ପୋଲିଂ ହେଇଥିଲା, ସେଥିରୁ 19 ଖଣ୍ଡ ତାଙ୍କ ବିରୁଦ୍ଧରେ ଯାଇଛି, 2 ଖଣ୍ଡ ତାଙ୍କ ସପକ୍ଷରେ ଯାଇଛି। ତାଙ୍କର ସଭ୍ୟପଦ ରଦ୍ଦ ହେବ।
ଆମେ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲୁ। 19 ଜଣ କାଉନସିଲର ଆମେ ସପକ୍ଷରେ ଅଛୁ ଏବଂ 2 ଜଣ ତାଙ୍କର ବିପକ୍ଷରେ ରହିଛନ୍ତି।
କାହା ବିରୁଦ୍ଧରେ ଆଣିଥିଲେ?
ଏଇଟା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆସିଥିଲୁ, କାରଣ
କଣ କାରଣ କଣ?
କାରଣ ସେ ଆମର ମାନେ ଦୀର୍ଘ 4 ବର୍ଷ ହେଲା ଆମେ ସବୁ ମିଳିମିଶି ଆମେ ହିଁ ତାଙ୍କୁ ଭାଇସ୍ ଚେୟାରମ୍ୟାନ ରୂପରେ ନିର୍ବାଚିତ କରିଥିଲୁ। କିନ୍ତୁ ସେ ଯେତେବେଳେ ନିର୍ବାଚିତ ହୋଇ ଭାଇସ୍ ଚେୟାରମ୍ୟାନ ହେଲେ, ଆମକୁ କୌଣସି କାମରେ ସାହାଯ୍ୟ କଲେ ନାହିଁ କି କୋଉ କାଉନସିଲର କଣ ମାନେ ତାଙ୍କର କଣ କାମ ଅଛି କଣ ନାହିଁ, ସେ କିଛି ଆମର ସୁଖ ଦୁଃଖରେ ଭାଗିଦାରୀ ହେଲେ ନାହିଁ। ସେଥିପାଇଁ ଆମେ ସମସ୍ତେ ନ୍ୟସ୍ତ କଲୁ ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ଆଣିଲୁ ଏବଂ ଆମେ ସମସ୍ତେ ବିଜୟୀ ହେଇଛୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।